ତୁଳସୀ ବନ୍ଦନା ବୋଲିବା ପାଇଁ ଯାଉଛି। ଆପଣମାନେ ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଇଏ ମୋ ନିଜ ଲେଖା। ଆପଣମାନଙ୍କୁ କେତେ ଭଲ ଲାଗିବ, ଆପଣମାନେ କ'ଣ ଭାବିବେ, କ'ଣ ଜାଣିବେ, କ'ଣ ବୁଝିବେ, ସେ ଆପଣମାନଙ୍କ ଉପରେ ନିର୍ଭର। ପ୍ରକୃତରେ ଆମ ଦାଣ୍ଡ ଦୁଆରେ ଯେଉଁ ତୁଳସୀ ଦେବୀ ବସିଛନ୍ତି ମା, ସେ ସବୁବେଳେ ଜାଗ୍ରତ ପ୍ରହରୀ। ଆମେ ଖାଲି ତାକୁ ଦାଣ୍ଡ ଦୁଆରେ ରଖିଛନ୍ତି ଯେ ଦର୍ଶନ କରିବା, ଧୂପଟିଏ ଦେବା, ଦୀପଟିଏ ଦେବା, ସେ ଖୁସି, ତା ନୁହେଁ। ସିଏ ଆମେ ନଦେଲେ ସେ ଖୁସି, ଦେଲେ ବି ସିଏ ଖୁସି। ସିଏ ଜାଗ୍ରତ ପ୍ରହରୀ ପରି ଆମକୁ ସିଏ ଜଗି ବସିଛନ୍ତି। ରାତିରେ କ'ଣ ହେଉଛି ସିଏ ଜାଣୁଛନ୍ତି, ଦିନରେ କ'ଣ ହେଉଛି ସିଏ ଜାଣୁଛନ୍ତି। ସେଇ ବିଷୟ ଉପରେ ମୁଁ ଆଜି ତାଙ୍କର ବନ୍ଦନାଟିଏ ବୋଲୁଛି। ମାଲୋ ତୁଳସୀ ଦେବୀ ଦାଣ୍ଡ ଦୁଆରରେ ବସି, ତୁହି ସବୁ ଦେଖୁଛୁ ମୁଇଁ ନ ଦେଖଇ କିଛି। ଜାଗ୍ରତ ପ୍ରହରୀ ପରି ତୁ ଜଗି ବସିଛୁ, କିଏ ଶତ୍ରୁ କିଏ ମିତ୍ର ସବୁ ତ ଜାଣୁଛୁ। ପ୍ରଭାତେ ଦର୍ଶନ କଲେ ତୋହର ଚଉରା, ପୁଲକିତ ହୋଇ ଉଠେ ନୟନ ପରା। ଗାଧୋଇ ସାରିଣ ଦେଲେ ଜଳ ତୋ ପାଦରେ, ମନ ମୋର ଉଲ୍ଲାସିତ ଉଠେ ଆନନ୍ଦରେ। ସତ୍ୟଯୁଗେ ଦେବୀ ସତୀ ଚଉରା ତୋ ନାମ, ଏ କଳି ଯୁଗରେ ତୁହି ହେଲ ବିଦ୍ୟମାନ। କଳିଯୁଗ ମାନବକୁ ତାରିବାକୁ ତୁହି, ତୁଳସୀ ନାମେ ବିଖ୍ୟାତ ହେଲୁ ମାତ ସେହି। ତୋର ଜଟା ଶୋଭା ପାଏ ନାରାୟଣଙ୍କ ମଥାରେ, ଧନ୍ୟ ତୁ ତୁଳସୀ ଦେବୀ ଏ କଳି ଯୁଗରେ। ଧନ୍ୟ ତୁ ତୁଳସୀ ଦେବୀ ଏ କଳି ଯୁଗରେ। ଧନ୍ୟ ତୁ ତୁଳସୀ ଦେବୀ ଏ କଳି ଯୁଗରେ। ମୋ ନିଜ ଲେଖାରୁ ଏ ବନ୍ଦନାଟି ବି ବୋଲିଲି। ଆପଣମାନଙ୍କୁ ମୁଁ ଆଉ ଥରେ କହୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।